ଆଜି ସକାଳ 7ଟାରେ ଭଟଲି ବ୍ଲକ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଅନ୍ତର୍ଜାତୀୟ ଯୋଗ ଦିବସ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଞ୍ଜୀବ କୁମାର ଦାସଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ସଞ୍ଜୀବ ଦାସ ଜୀବନରେ ଯୋଗର ଉପଯୋଗିତା ତଥା ସୁସ୍ଥ ଜୀବନଯାପନ ଉପରେ ଆଲୋକପାତ କରିଥିଲେ ଏବଂ ଯୋଗକୁ ନିଜ ଜୀବନର ଏକ ଅଙ୍ଗ ଭାବରେ ନେବାକୁ ଉପସ୍ଥିତ ଲୋକମାନଙ୍କୁ ଶପଥ ପାଠ କରାଇଥିଲେ। ଯୋଗ ପ୍ରଶିକ୍ଷକ ଶ୍ରୀ ଶ୍ରୀନିବାସ ପଣ୍ଡା ଯୋଗଦାନ କରି ବିଭିନ୍ନ ଯୋଗମୁଦ୍ରାମାନେ ଶିଖାଇ ଶରୀର ଉପରେ ଏହାର ପ୍ରଭାବମାନ ସବୁ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି ଅବସରରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଜୟପ୍ରକାଶ ପ୍ରଧାନ, ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ରବିନାରାୟଣ ଶତପଥୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମମିତା ହାଁସଦା, ସେକ୍ଟର ସୁପରଭାଇଜର ଫଣୀନ୍ଦ୍ର ମାଝୀ, ଆନନ୍ଦ ମେହେର, ଗଗନ ସାହୁ, ରୋହିତ ବିଶ୍ୱାଳ, ରାଜକୁମାର ଭୋଇ, ଆଶାକର୍ମୀ ଜୟନ୍ତୀ ସାହୁ, ସରସ୍ୱତୀ ଖମାରୀ, ଦମୟନ୍ତୀ ପଣ୍ଡା, ପ୍ରେମଦିନୀ ଷଡ଼ଙ୍ଗୀ ତଥା ଉଦେପାଲି ଗ୍ରାମର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରତିଜ୍ଞା କରୁଛି, ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏକ ଦିଗରେ ଉତ୍ସାହିତ କରିବି।